ଆମର ବର୍ତ୍ତମାନ ସରକାରଙ୍କୁ ଗୋଟେ ଦାବି, ଗୁହାଳ କାହାର ଭାଙ୍ଗିବେ ନାହିଁ, ନମ୍ବର 1। ନମ୍ବର 2 ହେଲା, ଆମର ଯେଉଁ ଗାଈ ମରିଛି, ଗାଈ ଦେବେ, ଗାଈ ବଦଳି ଗାଈ ଦେବେ, ଗୁହାଳ କରିବାକୁ ଜାଗା ଦେବେ। ନହେଲେ ଆମେ 10,000 ଗାଈ ଆଣିକି ସାରା ଓଡ଼ିଶାରୁ ବିଧାନସଭାରେ ପୁରେଇବୁ, ସଚିବାଳୟରେ ପୁରେଇବୁ। ତାପରେ ଯେଉଁଠି ବିଜେପି ମନ୍ତ୍ରୀ ଏମ୍ଏଲ୍ଏ ଯାଇ ମିଟିଂ କରିବେ, ସେ ମିଟିଂ ଜାଗାରେ ଲୋକ ଆସିବା ପୂର୍ବରୁ ଆମେ ଗୋଠ ଗୋଠ ଗାଈ ନେଇକି ସେଠି ଠିଆ କରିଦେବୁ। ହଜାର ହଜାର ଗାଈ ଆଣିବୁ। ଏ ଆନ୍ଦୋଳନ ସାରା ଓଡ଼ିଶାରେ ଜଳିବ, ସାରା ଓଡ଼ିଶାରେ ନିଆଁ ଲାଗିବ। ଗାଈ ଲାଗି ମୋହନ ମାଝୀ ସରକାର ମୁର୍ଦାବାଦ ହେବ। ମୋହନ ମାଝୀ ସରକାର ପଦା, ଗୋ ହତ୍ୟାକାରୀ ମୋହନ ମାଝୀ ସରକାର ମୁର୍ଦାବାଦ, ଗୋ ହତ୍ୟାକାରୀ ବିଡ଼ିଏ ମୁର୍ଦାବାଦ।
ଗାଈଙ୍କ ସହିତ ମୁଁ ଚଳୁଥିଲି। କେତେବେଳେ ପଡ଼ି ମରି, ହଁ, ମୋର ବ୍ଲଡ଼ ପ୍ରେସର ଆଜ୍ଞା, ମୁଁ କେତେବେଳେ ପଡ଼ି ମରି ଠିକ୍ ନାହିଁ। ନାଇଁ, ଜଣେଇନି। ଜବରଦସ୍ତି ଆଗରୁ ସେ ଜଣେଇଛି ଏମାନେ, ମୁଁ ଜାଣିନଥିଲି। ହଁ, ମୁଁ କହିଲି ମୋର ଅଧା ଭାଙ୍ଗିଦେବ, ଗାଈ ଗୁହାଳଟା ଭାଙ୍ଗିଦିଅ, ମୁଁ ସେପଟେ ଅସୁବିଧା କରୁଛି, ସେପଟଟା ରଖିଥିବ। ସିଏ ଭାଙ୍ଗିକିନି ପୁଣି ପଛରେ ଆସି ଏକୁ ଭାଙ୍ଗିଦେଲେ।
ଗାଈ ସରକାରୀ ଜାଗା କି ବେସରକାରୀ ଜାଗା କିଛି ଜାଣୁନି, ନିରୀହ, ତା ପାଟି ବି ଫିଟୁନି। ଆରେ ଗୁହାଳ କରିବାକୁ ପଇସା ଦେଉଛ, କାମଧେନୁ ଯୋଜନା କରୁଛ, ପେପର ଟିଭିରେ ବିଜ୍ଞାପନ ବଡ଼ ବଡ଼ ଦେଇ ଦେଉଛ, ଆଉ ଏଠି କାହିଁକି ଗୁହାଳ ଗୁଡ଼ାକ ଭାଙ୍ଗି ଦେଉଛ? ତୁମେ ମଣିଷର ଯାହା କର, ମଣିଷ ଏଠି ନହେଲେ ଏ ଗାଈ କେଉଁଠି ରହିବେ ଆଜ୍ଞା? ଶନିପାତରେ ଗାଈ ମରିଗଲା ଥଣ୍ଡାରେ, କେତେ ସେ 1000 ଟଙ୍କାର ଏ ଔଷଧପତ୍ର କାଲି ଡାକ୍ତରଙ୍କୁ ଆଣିକି ଦେଲୁ। ଆମେ କ'ଣ କହିବୁ? ଏ ଯେଉଁ ମୂର୍ଖ, ଏ ଯେଉଁ ଅଫିସର ଗୁଡ଼ାକ ସବୁ ଗାଈଠୁ କ୍ଷୀର ଖାଇକି ଆଇଏସ୍ ଓଏସ୍ ହେଲେ। ଏ ଗୋମାତା ଗୁହାଳ ଭାଙ୍ଗିଲେ ଏମାନେ ମାତୃଦ୍ରୋହୀ। ଏ ଯେଉଁ ମନ୍ତ୍ରୀ ଏରା ମୂର୍ଖ, ଏରା ଖାଲି ଭୋଟ ଟଙ୍କା ଦେଇକି ଆଇଛନ୍ତି। ସେ ଗୋମାତା କଥା କିଛି ବୁଝିପାରିବେ ନାହିଁ। ତାଙ୍କୁ ଭୋଟ ଦରକାର, ତାଙ୍କୁ କ୍ଷମତା ଦରକାର। ସିଏ ଟଙ୍କା ଦେଲେ, ଭୋଟ ପାଇଲେ, ଏମ୍ଏଲ୍ଏ ହେଲେ, ଆଉ ସିଏ କ'ଣ ଜାଣିବେ ଆଙ୍କ ଦାବି କଲେ କେତେ ନ କଲେ କେତେ? ଯଦି ତାଙ୍କର ବିଚାର ଶକ୍ତି ଥାନ୍ତା, ତାହେଲେ ସେ କ'ଣ ଏ କୁକର୍ମ ଏ କର୍ମ କରିଥାନ୍ତେ? ଗାଈଟାକୁ ମାରିଦେଇ ଯାଇଥାନ୍ତେ? ନାଇଁ ମଉସା, ତୁମେ ଗାଈ ଆମେ ଗୁହାଳ ଦେଉଛୁ, ତୁମେ ଗୁହାଳ ନିଅ, ଗାଈକି ସେଠି ଥଇଥାନ କର, ଆମେ ଆଉ 2-3 ଦିନ ପରେ ଆସି ତୁମ ଗୁହାଳ ଭାଙ୍ଗିବୁ। ଏ କଥା ଭାଙ୍ଗିବୁ ତ ଭାଙ୍ଗିବୁ। ବଡ଼ ବଡ଼ ଟିଭିରେ ଦେଖେଇଦେଲେ, ଖବରକାଗଜରେ, ଏ ବିଡ଼ିଓର ଅମୁକ ଅଫିସର, ଏ ମ୍ୟୁନିସିପାଲିଟି ଅମୁକ ଅଫିସର, ଆଜି ସରକାରଙ୍କର 3 ଏକର ଜାଗା ଆମେ ଖାଲି କରିଦେଲୁ। ସରକାର ହେଲେ good officer, a very good, very good officer, ତାଙ୍କର ନାଁ ନେଇଗଲେ, ଆମେ 3 ଏକର ଜାଗା ଖାଲି କରିଦେଲୁ। ଏଠି ଏମ୍ଏଲ୍ଏ ମାନଙ୍କ ପାଇଁ, ମନ୍ତ୍ରୀମାନଙ୍କ ପାଇଁ, ତାଙ୍କ ବନ୍ଧୁବାନ୍ଧବ ପାଇଁ ଘର ହେବ, ତାଙ୍କୁ ପ୍ରମୋସନ୍ ମିଳିଯିବ। ସିଏ କି ଜାଣିବ ଗାଈର କଥା? ଗାଈ ହୃଦୟ କଥା ସିଏ କ'ଣ ଜାଣିବ? ତମେ କୃଷ୍ଣଙ୍କୁ ପୂଜା କରୁଛନ୍ତି, ସିଏ ବା ଗାଈ ଚରଉଥିଲା। ଗାଈ ହେଉଛି ଆମର ଇଷ୍ଟ, ଆମ ହିନ୍ଦୁ ଧର୍ମ। ତମେ ହିନ୍ଦୁ ଧର୍ମ କହୁଛନ୍ତି, ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଲା ଗାଈ। ତମେ କହୁଛ ହିନ୍ଦୁ, ଆମେ ଆରଏସ୍ଏସ୍, ଆମେ ବଜରଙ୍ଗୀ। ଆରେ ଗାଈ ଗୁଡ଼ାକ କାହିଁ ମାରୁଛ? ତମେ କୁଆଡ଼େ ଗାଈକି ବାଡ଼େଇକି ନେଇଯାଉଛ, କିଏ ବାଟରେ ନେଲେ, ଆଉ ଏଠି ଗାଈ ଗୁଡ଼ାକ କାହିଁ ହତ୍ୟା କରୁଛ? ଗୋହତ୍ୟା ପାପରେ ଭାଗି ହେଉଛ। ନବୀନ ପଟ୍ଟନାୟକ ବା ଏମିତି ହକି ଖେଳ ବେଳେ 2000 ଗାଈ ନେଇକି ମାଇଲା ଯେ, ମୁଁ କହିଥିଲି 2 ବର୍ଷ ଆଗରୁ, ମୁଁ କହିଲି ନବୀନ ପଟ୍ଟନାୟକ ସରକାର ରହିବନି। ବାସ୍ତବିକ ଯେତେବେଳେ ଭାଙ୍ଗିଗଲା ସରକାର, ମୋତେ ସେଇଠୁ ଲୋକ କହିଲେ ଧନ୍ୟବାଦ। ମୁଁ ଟିଭିରେ କହିଦେଇଥିଲି। ନବ ଦାସ ସେଇଦିନ ମରିଗଲା ଯେଉଁଦିନ ତାଙ୍କର ବାଣ ଫୁଟେଇବା କଥା, ଉଦଯାପନୀ ହେବ, ସେ ଗୋରୁ ନିଶ୍ୱାସ ପଇଲା, କମ୍ ଗାଈ ନେଇଗଲା ଆଜ୍ଞା ରାସ୍ତାଘାଟରୁ, ଲୋକ କାନ୍ଦି କାନ୍ଦି ଗଲେ, ମ୍ୟୁନିସିପାଲିଟି ବାଲା ଦେଲାନି। ଆଜି ମୋହନ ମାଝୀ ସରକାର ଏ ଗାଈ ମାରିଛି, ୟାର ବି ପତନ ହେବ। ଶିବ ଗୋଟାଏ ଗାଈ ମାଇଲା, ଲକ୍ଷେ ତୀର୍ଥ ବୁଲିଲା, ତାର ପାପ ଗଲାନି। ଆଉ ଇଏ ଯେଉଁ ମୋହନ ମାଝୀ ଯେଉଁ ସରକାର ଅଛି, ଇଏ ଗାଈ ମାରୁଛି, ୟାର ସରକାର ବି ବେଶୀ ଦିନ ରହିପାରିବ ନାହିଁ। ସେ ଯେଉଁ ନୂଆପଡ଼ାରେ ବହୁତ ଭୋଟ ପାଇ ଜିତିଛନ୍ତି ତ ଗର୍ବ କରୁଛନ୍ତି, ସେ ଗର୍ବ ରହିବନି, ସବୁ ଛିନ୍ନ ଭିନ୍ନ ହେଇଯିବ। କଣ ଗୋରୁ ବିରୁଦ୍ଧରେ ଯିଏ ଗଲା ତାର ପତନ ନିଶ୍ଚିତ। ସବୁ ଯୁଗରେ ହେଇଛି, ଏ ଯୁଗରେ ବି ହେବ, ଆଗାମୀ ଦିନରେ ବି ହେବ। ମୋହନ ମାଝୀ ମୂର୍ଖ ସରକାରକୁ ଗୋଟିଏ ପଦ କହୁଛୁ ଆମେ, ଯଦି ଭଲ ଗତି ଅଛି, ଆଜିଠାରୁ କୌଣସି ଜାଗାରେ ଗୁହାଳ, ଗୋରୁ ଗୁହାଳ ବା 33 କୋଟି ଦେବାଦେବୀ ମନ୍ଦିର ଗୋଟେ ଭାଙ୍ଗିବ ନାହିଁ। ହେଲା, ଯଦି ଭାଙ୍ଗିବ ତାର ବିକଳ୍ପ ଆଗ କରିସାରିବ ଆଉ ଭାଙ୍ଗିବ, ନହେଲେ ସେଇ ପାପରେ ତା ସରକାର ପତନ ଘଟିଯିବ।